ଟିଟଲାଗଡ଼ରେ ଭାଲୁ ଆତଙ୍କ। ଟିଟଲାଗଡ଼ ସହର ଭିତରେ ବୁଲୁଛି ଭାଲୁ। ସହରର ପଦ୍ମନାଭପୁର ଅଞ୍ଚଳରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇଉଠିଛନ୍ତି। ଭାଲୁକୁ ଧରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ କାବୁ କରିବାକୁ ଉଦ୍ୟମ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭାଲୁକୁ ଧରାଯାଇନାହିଁ। ଖାଦ୍ୟ କିମ୍ବା ପାଣି ଅନ୍ୱେଷଣରେ ଭାଲୁଟି ସହରମୁହାଁ ହୋଇଥିବା ଆଶଙ୍କା କରାଯାଉଛି। ଭାଲୁ ଆକ୍ରମଣରେ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାରଣା। ପ୍ରକାଶ, ଟିଟଲାଗଡ଼ରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି, ଭାଲୁ ବର୍ତ୍ତମାନ ସମୟରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛି ଏବଂ ଏଥିରେ 2 ଜଣ ମଧ୍ୟ ଆହତ ହୋଇଛନ୍ତି ଭାଲୁ ଆକ୍ରମଣରେ। କଣ ରହିଛି ଦୃଶ୍ୟ ବର୍ତ୍ତମାନ ସମୟରେ? ଭାଲୁକୁ ଘୋଡ଼ାଇବା ପାଇଁ ବନ ବିଭାଗ ସଫଳ ହେଲାଣି କି?
ହଁ ଲିପି, ଆଜି ସକାଳୁ ଯୋଉ ଟିଟଲାଗଡ଼ ସହରର ପଦ୍ମନାଭପୁର ବୋଲି ଯୋଉ ସାହି ଅଛି, ସେ ସାହିର ଗୋଟେ ବାରି ଭିତରେ ଗୋଟେ ବଡ ଭାଲୁ ପଶି ଆସିଛି। ଆଉ ସେ ଭାଲୁକୁ ଧରିବାକୁ ବନ ବିଭାଗ ସକାଳୁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତ ବନ ବିଭାଗର କର୍ମଚାରୀ ମାନେ ଯେତେବେଳେ ଭାଲୁକୁ ଠାବ କରିବା ପାଇଁ ସେ ବାରି ଭିତରକୁ ପଶିଥିଲେ, ଜଣେ ଫରେଷ୍ଟର ଦେବବ୍ରତ ପରିଡ଼ା, ତାଙ୍କୁ ଭାଲୁ ପ୍ରଥମେ ଆଟାକ୍ କରିଥିଲା। ତାଙ୍କୁ ଆଟାକ୍ କରିବା ପରେ ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ସାଧାରଣ ଲୋକ ଥିଲେ, ନିକଟସ୍ଥ ମାନେ ସେ ସାହିର ଜଣେ ଲୋକ ଥିଲେ କରୁଣାକର ବାଗ ବୋଲି, ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଛି। ତ 2 ଜଣ ଗୁରୁତର ଆହତ ହେଇକରି ଚିକିତ୍ସିତ ହେଉଛନ୍ତି ଟିଟଲାଗଡ଼ ଡାକ୍ତରଖାନାରେ। ଆଉ ବନ ବିଭାଗ ଯୋଉ ଭାଲୁକୁ କାବୁ କରିବା କଥା କୁହାଯାଉଛି, ପ୍ରଥମ ତ ମୁଁ କହିବି ଯୋଉ ବାରି ମାନେ ଯୋଉ ବଗିଚା ଭିତରେ ସେ ଭାଲୁଟା ପଶୁଛି, ସେଇଟା ବହୁତ ବଡ ବଗିଚାଟେ, ଗୁଡାଏ ମାନେ ଆମ୍ବ ବଗିଚା।
ପ୍ରକାଶ, କେତୋଟି ଭାଲୁ ଅଛନ୍ତି? କେତୋଟି ଭାଲୁ ଅଛନ୍ତି ଜଣା ପଡୁଛି?
ନାଇଁ, ମାତ୍ର ଗୋଟିଏ ହିଁ ଭାଲୁ ଥିବାର ଜଣା ପଡିଛି।
ଆଜ୍ଞା, ତେବେ ଆଉ କେତେ ସମୟ ଲାଗିବ ଭାଲୁକୁ ଆୟତ୍ତ କରିବା ପାଇଁ, ଜଙ୍ଗଲକୁ ଘୋଡ଼ାଇବା ପାଇଁ? ସେ ସମ୍ପର୍କରେ ଆପଣ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ କି?
ହଁ, ଆମେ ଟିଟଲାଗଡ଼ର ଯୋଉ ରେଞ୍ଜର ଅଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ। ତ ସେ କହିଲେ ଯେ ଯେହେତୁ ଟିଟଲାଗଡ଼ରେ ଟ୍ରାଙ୍କୁଲାଇଜର ନାହିଁ, ତେଣୁ ଭବାନୀପାଟଣାରୁ ଗୋଟେ ଟିମ୍ ଟ୍ରାଙ୍କୁଲାଇଜର ନେଇକି ଆସୁଛନ୍ତି। ଯେହେତୁ ଏଇଟା ବଡ ଭାଲୁ, ସେଥିପାଇଁ ଆକୁ ସେମିତି ତ ଧରାଯାଇ ପାରିବନି, ଜାଲରେ ବି ଧରିବାଟା ମୁସ୍କିଲ। ତ ହରିଶଙ୍କରରେ ଯୋଉ କେଜ୍ ଅଛି, ସେ କେଜ୍ ଆସୁଛି, ଆଉ ଭବାନୀପାଟଣାର ଯୋଉ ଟ୍ରାଙ୍କୁଲାଇଜର ଟିମ୍ ଅଛନ୍ତି ସେମାନେ ଆସୁଛନ୍ତି। ସେମାନେ ଆସିଲା ପରେ ହିଁ ଭାଲୁଟିକୁ କାବୁ କରିହବ ବୋଲି ବନ ବିଭାଗ ରେଞ୍ଜର କହୁଥିଲେ।
ତେବେ ପ୍ରକାଶ, ସେଠାକାର ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି କି ନାହିଁ?
ହଁ ଲିପିଶ୍ରୀ, ଯୋଉ ବଗିଚା ଅଛି ସେ ବଗିଚାର ଚାରିପଟରେ ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି। ଲୋକଙ୍କୁ ସେ ବଗିଚାର ଯୋଉ ବାଡ ଅଛି ସେଆଡେ ଯିବାକୁ ମନା କରାଯାଉଛି। ତଥାପି ବି ପିଲାମାନେ ମାନେ ଉତ୍ସୁକତା ବଶତଃ କିଏ କିଏ ପଳେଇ ବି ଯାଉଛନ୍ତି, କିନ୍ତୁ ବନ ବିଭାଗ ଆଉ ପୋଲିସ ସେମାନଙ୍କୁ ଘଉଡୁଛନ୍ତି। ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି କିଭଳି ଭାବେ ଭାଲୁକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଏବଂ ଅପରପକ୍ଷରେ ମଧ୍ୟ ସେଠାକାର ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଭାଲୁ ଆକ୍ରମଣ କରିସାରିଛି।